Hello, hi friends, welcome to the channel Luckily Express. ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମେ ମୋ ତରଫରୁ ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବି ଭଲରେ ଥିବେ। ଆଉ ମୁଁ ଆଜି ଆପଣଙ୍କୁ ଛତୁରେ ଗୋଟେ ରେସିପି ବନେଇକିନା ଦେଖେଇବି। ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି, କାହିଁକିନା ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ମୋର ନିହାତି ଦରକାର। ଆଚ୍ଛା, ଠିକ୍ ଅଛି, ଚାଲନ୍ତୁ ଆମେ ଏବେ ଦେଖିବା ଛତୁରେ ମୁଁ ବନେଇଛି ଯେଉଁ ରେସିପି, ତାକୁ ଆମେ ଏବେ ଦେଖିନେବା। ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି ଛତୁରେ ଗୋଟେ ଆଇଟମ୍ ବନେଇକି ଦେଖେଇବି, ଯାହାର ନାଁ ହେଲା ଛତୁ ବେସର। ଆପଣମାନେ ଦେଖିପାରୁଥିବେ, ମୁଁ ଆକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ତାପରେ ମୁଁ ଆକୁ ଭଲ ଭାବରେ ଧୋଇ ନେବି। ଏଇ ସିଜିନରେ ଆରାମସେ ତ ବଜାରରେ ଆପଣମାନଙ୍କୁ ଛତୁ ମିଳିଯିବ। ତ ଆପଣମାନେ ଥରେ ଆଇଟମ୍ ନିଶ୍ଚିତ ଭାବରେ ଘରେ ବନାନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଛତୁକୁ ଭଲ ଭାବରେ ଧୋଇ ନେଇଛି। ୟା ପରେ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଏବେ ଆମେ ଛତୁ ପାଇଁ ବେସର ବନେଇବା, ଆଉ ତା ପାଇଁ ମୁଁ କ'ଣ କ'ଣ ନେଇଛି ଦେଖିବା। ମୁଁ ପ୍ରଥମେ ସୋରିଷ ନେଇଛି। ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେବେ। ମୁଁ ମୋ ଅନୁସାରେ ଯେତିକି ଆବଶ୍ୟକ ସେତିକି ନେଇଛି। ଶୁଖିଲା ଲଙ୍କା, ରସୁଣ, ଜିରା, ଏଥିରେ ବାସ୍ ଅଳ୍ପ କିଛି ପିଆଜ ନେଇଛି। ୟାକୁ ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣମାନେ ଦେଖିପାରୁଥିବେ, ଏବେ ଛତୁ ବେସର କେମିତି ବନେଇବା। ପ୍ରଥମେ ମୁଁ ଛତୁ ନେଇଯାଇଛି। ତାପରେ ମୁଁ ବନେଇଥିବା ରସୁଣ, ଶୁଖିଲା ଲଙ୍କା, ଜିରା, ସୋରିଷ ଆଉ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିଥିବା ବେସରକୁ ବି ନେଇଯାଇଛି। ତାପରେ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି କିଛି ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ ଟିକେ, ଆପଣ ଆପଣଙ୍କ ଅନୁସାରେ ନେବେ, ଯେତିକି ରାଗ ଖାଇପାରିବେ। ଏଠି କିଛି କିଛି କଞ୍ଚା ଲଙ୍କା, କିଛି କଟା ଯାଇଥିବା ପିଆଜ ଏବଂ ଟମାଟୋ, ୟାକୁ ସବୁ ମୁଁ ଏଥିରେ ଆଡ଼୍ କରିବି। ଏବଂ ଏଥିରେ ମୁଁ କିଛି ସୋରିଷ ତେଲ ଆଡ଼୍ କରୁଛି।
ଏବେ ମୁଁ ୟାକୁ ଭଲ ଭାବରେ ମିକ୍ସ କରିନେଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ୟାକୁ ଭଲ ଭାବରେ ମିକ୍ସ କରିନେଇଛି। ୟାକୁ 5 ମିନିଟ୍ ପାଇଁ ଛାଡ଼ି ଦେଉଛି। ଏବେ 5 ମିନିଟ୍ ହେଇଗଲା। ଏବେ ଆମେ ୟାକୁ ଗ୍ୟାସ୍ରେ ଚଢ଼େଇବା। ଆପଣମାନେ ଦେଖିପାରୁଥିବେ, ଛତୁରେ ଲୁଣ ପଡ଼ିଲା ପରେ କେମିତି ପାଣି ବାହାରିଛି। ଆଉ ମୋତେ ପାଣି ଦେବାକୁ ପଡ଼ିବନି। ଏବେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏବେ ୟାକୁ କଭର୍ କରିନେବା। ଏ ରେସିପିଟା ହେଇସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, କାହିଁକିନା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସେୟାର କଲାବେଳକୁ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ମୁଁ ପୁରା ଲାଷ୍ଟରେ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଓକେ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ଛତୁ ବେସର ରେଡ଼ି ହେଇସାରିଲାଣି। ଏବେ ଆମର ଛତୁ ବେସର ରେଡ଼ି। ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଆପଣ ୟା ଉପରେ ଧଣିଆ ପତ୍ର ଆଡ଼୍ କରିପାରିବେ। ଯେହେତୁ ମୋ ପାଖରେ ନାହିଁ, ମୁଁ ଆଡ଼୍ କରିପାରିଲିନି। ଆପଣ ଏଥିରେ ଧଣିଆ ପତ୍ର ଆଡ଼୍ କରିବେ, ନାହିଁ ତ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ସ୍କିପ୍ କରିନେବେ। ଏଠି ଦେଖିପାରୁଥିବେ, ଛତୁ ବେସର ରେଡ଼ି। ଏବେ ୟାକୁ ଟେଷ୍ଟ କରିବା ଆଉ ଟେଷ୍ଟ କରିକି କହିବା କେମିତି ଲାଗୁଛି। ଏତେ ଗରମ ହେଇଛି, ଖାଇ ହେଉନି। ମୁଁ ୟାକୁ ପଛରେ ଟେଷ୍ଟ କରିବି। ୟାର ଲୁକ୍ଟା ଆପଣମାନେ ଦେଖିପାରୁଥିବେ କେମିତି ଲାଗୁଛି। ଏବେ ଆମର ପ୍ରସ୍ତୁତ ହେଇସାରିଛି ଛତୁ ବେସର। ଆପଣ ବି ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ ଏବଂ ତା'ର ମଜା ଉଠାନ୍ତୁ। ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ, ଭଲ ଲାଗିବ। ତାର ଲୁକ୍ରୁ ହିଁ ବହୁତ ଭଲ ଲାଗୁଛି ଦେଖିବା ପାଇଁକା। ୟାର ଟେଷ୍ଟ ବି ବହୁତ ଭଲ। ଓକେ ଫ୍ରେଣ୍ଡସ୍, ରଖୁଛି। ନମସ୍କାର, ଜୟ ଜଗନ୍ନାଥ।